ଆସନ୍ତାକାଲି ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ। ବୁଥରେ ପହଞ୍ଚିଗଲେଣି ପୋଲିଂ ପାର୍ଟି। ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁର, କୋରାପୁଟ, କଳାହାଣ୍ଡି ଏବଂ ନବରଙ୍ଗପୁର ଲୋକସଭା ଆସନ ଏବଂ ଏହା ଅନ୍ତର୍ଗତ 28 ବିଧାନସଭା ଆସନରେ ଭୋଟ ଗ୍ରହଣ ହେବ। ଆସନ୍ତାକାଲି 27 37 ସାଂସଦ ପ୍ରାର୍ଥୀ ଏବଂ 243 ବିଧାୟକ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 62,87,000 ଭୋଟର, 30,97,000 ପୁରୁଷ ଭୋଟର, 31,89,000 ମହିଳା ଭୋଟର ଅଛନ୍ତି। 1294 ଜଣ ଶତାୟୁ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। 9 ତାରିଖ ସୁଦ୍ଧା ହୋମ୍ ଭୋଟିଂ ଜରିଆରେ 3636 ଜଣ ଘରେ ରହି ଭୋଟ ଦେଇସାରିଛନ୍ତି। ଏଥର 7303 କେନ୍ଦ୍ରରେ ଭୋଟ ଗ୍ରହଣ ହେବ। ୟା ଭିତରେ 1276ଟି ଆଦର୍ଶ ବୁଥ୍ ରହିଛି। 60% ବୁଥରେ ଲାଇଭ୍ ଷ୍ଟ୍ରିମିଂ କରାଯିବ। ପ୍ରଥମ ପର୍ଯ୍ୟାୟ ପାଇଁ 104 କମ୍ପାନୀ ସୁରକ୍ଷା ବଳ ନିୟୋଜିତ ହୋଇଛନ୍ତି। ରାତି ପାହିଲେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପଡ଼ିବ ଭୋଟ। ଏଥିପାଇଁ ଗତକାଲିଠାରୁ କୋରାପୁଟ ଜିଲ୍ଲାର କୋରାପୁଟ, ଲକ୍ଷ୍ମୀପୁର, ପଟାଙ୍ଗୀ ଏବଂ କୋଟପାଡ଼ର ବିଭିନ୍ନ ବୁଥରେ ପୋଲିଂ ଟିମ୍ ଇଭିଏମ୍ ସହ ପହଞ୍ଚି ସାରିଲେଣି। ଜୟପୁର ବିଧାନସଭା ପାଇଁ ଆଜି ପୋଲିଂ ଟିମ୍ ବାହାରୁଛନ୍ତି। ଜୟପୁର ଷ୍ଟ୍ରଙ୍ଗ ରୁମ୍ରେ ଥିବା ଇଭିଏମ୍ ଏବଂ ଅନ୍ୟ ସାମଗ୍ରୀ ଧରି ପୋଲିଂ ଟିମ୍ ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥକୁ କଡ଼ା ସୁରକ୍ଷା ମଧ୍ୟରେ ବାହାରୁଛନ୍ତି। ଜିଲ୍ଲାରେ ମୋଟ 1159ଟି ପୋଲିଂ ବୁଥ୍ କରାଯାଇଛି। ସେଥିମଧ୍ୟରୁ 145ଟି ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ ହୋଇଛି। 117ଟି ସଖୀ ବୁଥ୍ କରାଯାଇଛି। ଏଠାରେ କେବଳ ମହିଳା କର୍ମଚାରୀମାନେ ହିଁ ରହିବେ। ସେହିପରି 700ଟି ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା ହୋଇଛି। ଏଥର ଇଭିଏମ୍ ଏବଂ ପୋଲିଂ ଟିମ୍କୁ ନେଇ ଯାଉଥିବା ଗାଡ଼ିଗୁଡ଼ିକରେ ଭେହିକିଲ୍ ଟ୍ରାକିଂ ସିଷ୍ଟମ କାର୍ଯ୍ୟକାରୀ କରାଯାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କୋରାପୁଟ ଜିଲ୍ଲାର ଅନେକ ବଡ଼ ନେତାଙ୍କର ଭାଗ୍ୟ ପରୀକ୍ଷା ହେବ। ସେମାନଙ୍କ ମଧ୍ୟରେ ଅଛନ୍ତି କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି, ସପ୍ତଗିରି ଉଲାକା, ରାମଚନ୍ଦ୍ର କାଡମ। ସେହିପରି ବିଜେଡି ନେତ୍ରୀ ଡକ୍ଟର ଇନ୍ଦିରା ନନ୍ଦ, କୌଶଲ୍ୟା ହିକକା, ରଘୁନାଥ ପଡାଲଙ୍କ ସମେତ ବିଜେପି ନେତା କୈଳାସ କୁଲେସିକାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା କରିବେ ଭୋଟର।